ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ତମେ ଠିକ କହିଛ ଗୀତା।
ଭାଇ, ମୁଁ ତ ତମ ଭାଇ ବୋଉ।
ତମ ବାସର ରାତିଟା ଭାଙ୍ଗିଗଲା। ମୁଁ ପ୍ଲାନ୍ କରି ତମ ବାସର ଦୀପଟାକୁ ଲିଭେଇ ଦେଇଛି।
ହେଲେ କାହିଁକି?
ଏ ଶୁଣ, ଅନେକ ଥର ମୁଁ ତତେ କଲେଜ କ୍ୟାମ୍ପସରେ ଖୋଜିଛି, ହେଲେ ପାଇନି। ଝିଅମାନଙ୍କୁ ବ୍ଲାକମେଲିଂ କରି ଅଶ୍ଳୀଳ ଭିଡିଓ କରେ ବୋଲି ତୋ ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ କଲୁ, ଯୋଉଥିପାଇଁ ପ୍ରିନ୍ସିପାଲ ମତେ କଲେଜରୁ ବାହାର କରିଦେଲେ। ଅନେକ ଟଙ୍କା ଖର୍ଚ୍ଚ କରି ଭାଇଙ୍କ ଅଜାଣତରେ ମୁଁ ଇଞ୍ଜିନିୟର ସାର୍ଟିଫିକେଟ ପାଇଲି। ଆଉ ସେଇ ଦିନଠାରୁ ମୁଁ ତତେ ଖୋଜୁଛି, ହେଲେ ତୁ ଆସି ମୋରି ଘରେ ମୋରି ସାନ ବୋଉ ହେଇ ମୋରି ଘରେ ବସିଛୁ।
ଓ, ଆପଣ ତାହେଲେ ସେଇ ମହାପୁରୁଷ, ଏ ଘରର ପୁଅ, ମୋ ଦେଢ଼ଶୁର।
ମୁଁ ଗୋଟାଏ କାଳ ଗ୍ରହ। ତୋ ଶ୍ୱଶୁର ମତେ ରାସ୍ତା କଡ଼ରୁ ଉଠେଇ ଆଣି ଏ ଘରେ ପାଳିତ ପୁଅ କରି ରଖିଛି। ହେଲେ ଘରେ ସମସ୍ତେ ଜାଣନ୍ତି ମୁଁ ଜଣେ ସ୍ୱଚ୍ଛ, ପବିତ୍ର, ଧାର୍ମିକ ମଣିଷ। ହେଲେ ମୋ ଟାର୍ଗେଟ ଏ ଘରର ବର୍ବାଦୀ।
ତୋର ସେ ଆଶାକୁ ମୁଁ କେବେ ବି ସଫଳ ହବାକୁ ଦେବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ଏକଥା କହିଦେବି।
ମରିବୁ, କେବଳ ତୁ ନୁହେଁ, ତୋ ସ୍ୱାମୀ, ତୋ ଦେଢ଼ଶୁର, ମୁଁ ସମସ୍ତଙ୍କୁ ମାରିଦେବି।
ତୋ ଧମକରେ ଡରିଯିବା ଝିଅ ମୁଁ ନୁହେଁ। ମୁଁ କହିବି, ଅଲବତ କହିବି।
କଣ କହିଲୁ? କହିବୁ? ଏ ଶୁଣ, ତୋ ବାସର ରାତିଟା ଭାଙ୍ଗିଗଲା। ସମୁଦ୍ର ମନ୍ଥନ କରି 14ଟି ବସ୍ତୁ ପାଇଲା ଭଳି ତୁ ଆଜି ତୋ ଜୀବନର ସମୁଦ୍ର ମନ୍ଥନ କରିଥାନ୍ତୁ, ହେଲେ ତୋ ଆଶାଟା ଆଶାରେ ହିଁ ରହିଗଲା। ତୋ ବାସ ରାତିଟା ଭାଙ୍ଗିଗଲା, ଆଉ ତୋ ପାଇଁ ରହିଗଲା ଚଉଠି ରାତିର 14 କଥା।
ଏ ପାଖରେ ନିଆଁ, ସେ ପାଖରେ ନଈ, ମଝିରେ ପଡ଼ିଲା ଲକ୍ଷ୍ମଣ ଗାର।
ମିଛ ସନ୍ଦେହରେ ସ୍ୱାମୀ କଲା ପର, ଭାଙ୍ଗିଗଲା ଆଜି ବାସର ଘର।